1943 ମସିହା ମାର୍ଚ୍ଚ 29 ତାରିଖଟି ନିକଟତର ହେଉଥାଏ। ବ୍ରହ୍ମପୁର ଜେଲରେ ଥାନ୍ତି ଶହୀଦ ଲକ୍ଷ୍ମଣ ନାୟକ। ଆଉ ତାଙ୍କୁ ସାକ୍ଷାତ କରିବାକୁ ଆସିଥାନ୍ତି ଡକ୍ଟର ସଦାଶିବ ତ୍ରିପାଠୀ। ସେହି ଚିରାଚରିତ ହସ ହସ ମୁହଁ, ସେହି ହସ ହସ ମୁହଁକୁ ଦେଖି ଡକ୍ଟର ସଦାଶିବ ତ୍ରିପାଠୀ ଲକ୍ଷ୍ମଣଙ୍କୁ ପ୍ରଶ୍ନ କରିଥିଲେ, "ତୁମକୁ କ'ଣ ଦୁଃଖ ଲାଗୁନି ଲକ୍ଷ୍ମଣ?" ହସ ହସ ମୁହଁରେ ପାଲଟା ପ୍ରଶ୍ନ କରି ଲକ୍ଷ୍ମଣ କହିଥିଲେ, "ଦୁଃଖ କାଇ କାଜେ ମାପ୍ରୁ? ତୁମକୁ ଫାଶୀ ହେଇଯିବ, ତୁମ ପରିବାରକୁ କିଏ ଦେଖିବ?" "ଓ, ଇ କଥା। ମୁଇଁ ମରିଗଲେ କାଇ ହେଲା ମାପ୍ରୁ? ମୋର ପରିବାରକେ ଦେଖିବାର ଲାଗି ଦେଶର କୋଟି କୋଟି ଲୋକ ଆଛତ। ହଁ, ଦୁଃଖ ତ ଲାଗଲାନି, ସ୍ୱରାଜ ଦେଖି ନାଇଁ ପାରିବି।" ଆଉ ତାପରେ 1943 ମସିହା ମାର୍ଚ୍ଚ 29 ତାରିଖ ଦିନ ବ୍ରହ୍ମପୁର ଜେଲଠାରେ ହସି ହସି ଦେଶ ପାଇଁ ଝୁଲାଇଲେ ବେକ, ଆଉ ରଖିଗଲେ କୋରାପୁଟର ଟେକ, ବୋଲାଇଲେ ଶହୀଦ ଲକ୍ଷ୍ମଣ ନାୟକ। ଆଜି କୋରାପୁଟ ମାଟି ପାଇଁ ସେଇ ଗୌରବର ଦିନ ମାର୍ଚ୍ଚ 29 ତାରିଖ। ଆଉ ଏହି ଅବସରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦାମନଯୋଡ଼ି ମାଥାଲପୁଟ ବସଷ୍ଟାଣ୍ଡ ସ୍ଥିତ ଶହୀଦଙ୍କ ପ୍ରତିମୂର୍ତ୍ତି ନିକଟରେ ନାଲକୋ ଏସସି ଏସଟି କର୍ମଚାରୀ ସଂଘ ପକ୍ଷରୁ ପାଳିତ ହୋଇଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ଶ୍ରାଦ୍ଧ ଦିବସ। ଆଉ ଏହି ଅବସରରେ ଶହୀଦଙ୍କ ପରିବାର ପକ୍ଷରୁ ଲକ୍ଷ୍ମଣ ନାୟକଙ୍କ ପୁଅ ନାତି ମଧୁ ନାୟକ, ଝିଅ ନାତି ମୁକୁନ୍ଦ ନାୟକଙ୍କ ସମେତ ବନସିଂ ନାୟକ, ସାମନ୍ତ ନାୟକ, ଅର୍ଜୁନ ନାୟକ ପ୍ରମୁଖ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ନାଲକୋ ଏସସି ଏସଟି କର୍ମଚାରୀ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ସମ୍ପାଦକ ଶତ୍ରୁଘ୍ନ ଖରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୋରାପୁଟ ଜିଲ୍ଲା ଆଦିବାସୀ ସମାଜର ସଭାପତି ଦାମୋଦର ଜାନି, ସ୍ଥାନୀୟ ଜନପ୍ରତିନିଧି, ବିଭିନ୍ନ ଶ୍ରମିକ ସଂଘର କାର୍ଯ୍ୟକର୍ତ୍ତା, ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆଲୁମିନା ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନେ ଏହି ଅବସରରେ ସ୍ୱାଗତ ଗୀତ ଗାନ କରିଥିଲେ। ଶ୍ରୀଧର ପରିଡ଼ା କାର୍ଯ୍ୟକ୍ରମକୁ ସଂଯୋଜନା ତଥା ପରିଚାଳନା କରିଥିଲେ। ଏହି ଅବସରରେ ଠିକ୍ ଖବର ପକ୍ଷରୁ କୋରାପୁଟର ଗୌରବ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ବ୍ୟୁରୋ ରିପୋର୍ଟ, ଠିକ୍ ଖବର।